ପଡ଼ୋଶୀ ଛତିଶଗଡ଼ରେ ଲାଗି ରହିଛି ବର୍ଷା ଆଉ ଏହାପରେ ହୀରାକୁଦ ଜଳଭଣ୍ଡାରରେ ବଢ଼ିବାରେ ଲାଗିଛି ଜଳସ୍ତର। ଜଳଭଣ୍ଡାରର ଇନଫ୍ଲୋ ବଢ଼ିବା ଫଳରେ ଆଉ 6ଟି ଗେଟ୍କୁ ଖୋଲି ଦିଆଯାଇଛି। ଆଗରୁ 8ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିଲା, ଆଜି ଆହୁରି 6ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 14ଟି ଗେଟ୍ ଦେଇ ହୀରାକୁଦରେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସେକେଣ୍ଡରେ ଜଳଭଣ୍ଡାରକୁ 2,61,766 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ 1,57,448 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇ 611.67 ଫୁଟରେ ପହଞ୍ଚିଥିବା ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି। ହୀରାକୁଦରେ ଅଧିକ ଗେଟ୍ ଖୋଲାଯିବା ଫଳରେ ତଳିଆ ଅଞ୍ଚଳରେ ବର୍ତ୍ତମାନ ସମୟରେ ବନ୍ୟା ଆଶଙ୍କା ବଢ଼ିବାରେ ଲାଗିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ସେପଟେ ରାଜ୍ୟରେ ବନ୍ୟା ସ୍ଥିତି ନଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଏଥିସହିତ ତଳିଆ ଅଞ୍ଚଳ ଉପରେ ନଜର ରଖାଯାଇଥିବା ମଧ୍ୟ ସେ କହିଛନ୍ତି।
ବର୍ଷାର ପରିମାଣ କମିଯାଇଛି, ବର୍ଷା ବିଶେଷ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ନାହିଁ ଆଉ 11 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ଆଲର୍ଟ ରହିଛି। ତେଣୁ ଭାରି ବଡ଼ ବର୍ଷା ନାହିଁ ଓ ଏ ସମୟରେ ବନ୍ୟା ସ୍ଥିତି ଉପୁଜିବ ଆଶଙ୍କା ଅଛି କି ନାହିଁ ସେ ବିଷୟରେ ଆଲୋଚନା କରିବା। ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତ ମହାନ୍ତି ସାର୍ ଆମ ସହ ଅଛନ୍ତି। ସାର୍, ପ୍ରଥମେ ଆମକୁ ନଦୀ ଗୁଡ଼ିକର ଷ୍ଟାଟସ୍ କ'ଣ କୁହନ୍ତୁ, କାରଣ ଲୋକ ଟିକେ ଆତଙ୍କିତ ହେଉଛନ୍ତି, ବନ୍ୟା ସ୍ଥିତି ସୃଷ୍ଟି ହେବ କି?
ନା, ବନ୍ୟାର କୌଣସି ସେମିତି କିଛି ସ୍ଥିତି ଏବେ ନାହିଁ ଉଦ୍ବେଗଜନକ, ଯେଉଁଥିପାଇଁ ଲୋକମାନଙ୍କ ଭିତରେ କୌଣସି କାଓଟିକ୍ ସିଚୁଏସନ୍ ହେବା ଉଚିତ ନୁହେଁ। ଆମେ ତ ଟାଇମ୍ ଟୁ ଟାଇମ୍ ଆମେ ସବୁବେଳେ ଜଣାଉଛୁ। ଗତକାଲି ଯେମିତି କହିଥିଲୁ ସକାଳେ ଯେ ଆମେ ମ୍ୟାକ୍ସିମମ୍ ମହାନଦୀର ମୁଣ୍ଡଳି ପାଖରେ ଡେଲ୍ଟା ହେଡ୍, ଯେଉଁଠୁ ମହାନଦୀ ବିଭିନ୍ନ ବ୍ରାଞ୍ଚରେ ବିଭକ୍ତ ହେଇଛି, ସେଇଠି ମ୍ୟାକ୍ସିମମ୍ 6 ଲକ୍ଷ କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେବ। ଏବଂ ଆମର ସେଇଠି ଗତକାଲି ଠାରୁ ରାତି 4ଟା ଯାଏ 5,97,000 ବନ୍ୟା ଜଳ ପ୍ରବାହିତ ହେଲା ଏବଂ ରାତି 4ଟା ପରେ ସେଠି ବନ୍ୟା ଜଳ ସ୍ତର ଖସିଲା। ଖସିଲା ପରେ ବର୍ତ୍ତମାନ 11ଟା ସୁଦ୍ଧା 5,50,000 କ୍ୟୁସେକ୍ସ ବନ୍ୟା ଜଳ ମହାନଦୀରେ ପ୍ରବାହିତ ହେଉଛି। ତେଣୁ ଏଥିରେ ଯେଉଁ ଶାଖା ନଦୀମାନଙ୍କରେ ଯେଉଁ ପ୍ରବାହ ଯିବ ତାର ସେଥିରେ କୌଣସି ପ୍ରକାର ସମସ୍ୟା କୌଣସି ଜାଗାରେ ନାହିଁ। ତଥାପି ବି ଆମର ଅଫିସରମାନେ ସବୁ ଜାଗାରେ ସଜାଗ ଅଛନ୍ତି। ଆମର ମୁଖ୍ୟ ଯନ୍ତ୍ରୀଙ୍କୁ ଆମେ କହିଛୁ, ସିଏ ଯାଇ ତାଙ୍କର ଏ ଯେଉଁ ଖୋର୍ଦ୍ଧା ଏରିଆ, ଯେଉଁ ଦୟା ରାଜୁଆ ଯୋଗୁଁ ମୁଁ କହୁଥିଲି ଯେଉଁ, ତା ଦ୍ୱାରା ଟିକେ ଲୋ ଲାଇଂ ଏରିଆରେ ଯେଉଁ ପାଣି ଟିକେ ରହିବ, ସେ ଏରିଆ ଟିକେ ବୁଲି ସେ ଦେଖିବେ। ଏବଂ ଭାର୍ଗବୀରେ ବି ଆମେ ସତର୍କ କରେଇଛୁ, କାରଣ ଭାର୍ଗବୀରେ ଟିକେ ଅଧିକା ବନ୍ୟା ଜଳ ଯାଏ। ଏଇ କେଉଁଠି କାଳେ କ'ଣ ଟିକେ ତ ସବୁ ନଦୀ ବେଡ୍ ଭିତରେ ଯିବ ଏଇ ବନ୍ୟା ଜଳ। ତେଣୁ କୌଣସି ଜାଗାରେ କୌଣସି ସେମିତି ସ୍ଥିତି ନାହିଁ।
ସାର୍, ବ୍ରାହ୍ମଣୀ, ବୈତରଣୀ, ଜଳକା, ଦେବୀ ଏଇସବୁ ନଦୀର ସ୍ଥିତି ଡେଞ୍ଜର ଲେବୁଲର କେତେ ପାଖାପାଖି?
ମୁଁ ଯେଉଁ କହୁଥିଲି ସକାଳେ ଯେ ଆଉ ସୁବର୍ଣ୍ଣରେଖା ହଉ କି ଜଳକା ହଉ, ବୁଢ଼ାବଳଙ୍ଗ ହଉ, ଏ ତିନିଟା ଯାକ ଫଲିଂ ଟ୍ରେଣ୍ଡରେ ଅଛି, ବହୁତ ତଳେ ପ୍ରବାହିତ ହେଉଛି। ଆମର ଯେଉଁ ଡେଞ୍ଜର ଲେଭୁଲ ଠାରୁ ବହୁତ ତଳେ ଏ ବନ୍ୟା ଜଳ ପ୍ରବାହିତ ହେଉଛି ନଦୀମାନଙ୍କରେ। ତେଣୁ ସେଠି ଏବଂ ସେଇ ବେସିନ୍ର ତାର କ୍ୟାଚମେଣ୍ଟରେ ବି କୌଣସି ସେମିତି ଗୋଟେ ବର୍ଷା ବି ହେଇନି, ଯେଉଁଥିପାଇଁ ଆମେ ଆଶା ରଖିବା, ଆଶା କରିବା କି ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଯିବ। କିନ୍ତୁ ଏଇ ଯେଉଁ ଆମର ବୈତରଣୀରେ ଆଖୁଆପଦା ପାଖରେ ବନ୍ୟା ଜଳ ଟିକେ ଟିକେ ରାଇଜିଂ ଟ୍ରେଣ୍ଡରେ ଅଛି ନଦୀର ଜଳସ୍ତର। ଆଉ ସେଠି ୱାର୍ଣ୍ଣିଂ ଲେଭୁଲ ହେଉଛି 17.83 ମିଟର ଆଉ ଡେଞ୍ଜର ଲେଭୁଲ ହେଉଛି 18.33 ମିଟର। ସୋ ସେଠି ବି ଆଉ କିଛି ସମୟ ପରେ, କାରଣ ଯେହେତୁ ତା କ୍ୟାଚମେଣ୍ଟରେ ବର୍ଷା ନାହିଁ, ମୁଁ ଆଶା କରୁଛି ସିଏ ବି ଖସିବା ଆରମ୍ଭ କରିବ, ଯଦିଓ ବର୍ତ୍ତମାନ ରାଇଜିଂ ଟ୍ରେଣ୍ଡରେ ଅଛି। ତାପରେ ଆସିଲା ବ୍ରାହ୍ମଣୀ, ବହୁତ ତଳେ ଅଛି ଜେନାପୁର ପାଖରେ। ଏବଂ ତାପରେ ମହାନଦୀ କଥା କହିଲି, ଏବଂ ଏକଡ଼େ ଆମର ଯେଉଁ ଋଷିକୁଲ୍ୟା, ବଂଶଧାରା, ନାଗାବଳୀ, ଏ ସବୁ ଯାକ ବହୁତ ଡେଞ୍ଜର ଲେଭୁଲ ତଳେ ପ୍ରବାହିତ ହେଉଛି।
ସାର୍, ଉପରମୁଣ୍ଡରେ କେତେ ବର୍ଷା ହେଇଛି?
ଶୁଣନ୍ତୁ, ମହାନଦୀ ଉପରମୁଣ୍ଡରେ ମୁଁ ଯେଉଁ କହିଲି ଆମର ଛତିଶଗଡ଼ରେ ଆଭରେଜ ଦେଖିବାକୁ ଗଲେ 13 mm ପାଖାପାଖି ହେଇଛି ବର୍ଷା। ସେଠୁ ସିଏ ତା ଦ୍ୱାରା ଆମର ଏବେ ଯେଉଁ ଇନଫ୍ଲୋ ଅଛି 2,60,000 କ୍ୟୁସେକ୍ସ, ଏଇଟା ବି ଆମେ ଆଶା ରଖୁଛୁ କାଲି ବି ସେଇ 2,50,000 40,000 କ୍ୟୁସେକ୍ସ ହେବ। ସୋ ଆମେ ତ ବର୍ତ୍ତମାନ ମହାନଦୀର 14ଟା ଗେଟ୍ ଖୋଲା ଅଛି ଏବଂ ଯେତିକି ବନ୍ୟା ଜଳ ଆସିବ ସେତିକି ନିଷ୍କାସିତ ହେଇ ପଳାଇବ। ଆଉ ଖଇରମାଳ ପାଖରେ ବର୍ତ୍ତମାନ ଯେଉଁ 3,40,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି, ସେଇଟା ଆହୁରି କମିଯାଇଥିବ ଯେତେବେଳେ ହୀରାକୁଦର ଆମେ ଯେଉଁ ସକାଳୁ ଆଜି 6ଟା ଗେଟ୍ ଖୋଲିଲୁ, ତାପରେ ସେ ଜଳ ଆସି ମିଶିଲେ। ତେଣୁ ସେ ପାଖାପାଖି ସେଇ 3 ଲକ୍ଷ କ୍ୟୁସେକ୍ସ ପାଖାପାଖି କି 4 ଲକ୍ଷ ପାଖାପାଖି ଗୋଟେ କ୍ୟୁସେକ୍ସ ପୁଣି ଖଇରମାଳ ପାଖରେ ପ୍ରବାହିତ ହେବ। ତାର ଇଫେକ୍ଟ ଆଉ ସେମିତି କିଛି ରହିବ ନାହିଁ ତଳେ।
ଏସ୍ଆରସିଙ୍କ ପକ୍ଷରୁ ଯେଉଁ 10 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି, କେମିତି କ'ଣ ସେମାନେ ଆଲର୍ଟ ରହିବେ, କୋଉ ସ୍ଥିତି ଉପରେ ନଜର ରଖିବେ?
ଏଇ ଯେଉଁ ଆମର ଯେଉଁ ଆଗରୁ ଥିଲା ଆକଳନ ଥିଲା କି ଆମର ଯେଉଁ ଆସେସମେଣ୍ଟ ଥିଲା ଯେ ଏଇ ଯେଉଁ ଗୋଟେ ଲୋ ପ୍ରେସର ହେଇଛି, ତା ଦ୍ୱାରା ବର୍ଷା ହେଇଛି ସବୁ କ୍ୟାଚମେଣ୍ଟରେ, ସବୁ ବେସିନରେ। ତ ଏବଂ କାଲି ଏଇ ଯେଉଁ ମହାନଦୀରେ ଯେଉଁ 6 ଲକ୍ଷ କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି, ସେଥିପାଇଁ SRC ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଥିବେ।
ଆପଣଙ୍କୁ ପାଣିପାଗ ବିଭାଗ ତରଫରୁ କିଛି ଅପଡେଟ୍ ମିଳିଛି କି ବର୍ତ୍ତମାନ 4ରୁ 5 ଦିନ କେମିତି ସ୍ଥିତି ରହିବ?
ଆମକୁ ତ ରେଗୁଲାର ଅପଡେଟ୍ ମିଳୁଛି IMD ତରଫରୁ। ଆମେ ବି IMDର ସବୁ ଡାଟା ଟାଇମ୍ ଟୁ ଟାଇମ୍ ଆମର ଏଠି ଫ୍ଲଡ୍ ସେଲ୍ ଆମେ ଆନାଲାଇଜ୍ କରୁଛୁ।
ଏବେ ବଡ଼ ବର୍ଷା ନାହିଁ?
ନା, ଏବେ ଆଉ ଆଗାମୀ 2-3 ଦିନ ପାଇଁ ଆଟଲିଷ୍ଟ ଏବେ ଆଉ ନାହିଁ। ଆଉ ମୁଁ ଯାହା ଦେଖୁଥିଲି, ଇଭିନ୍ ଗୋଟେ ୱିକ୍ ପାଇଁ ବି କୌଣସି ସେମିତି ରେନଫଲ୍ ସିଚୁଏସନ୍ ନାହିଁ ଯେଉଁଥିପାଇଁ ଆମେ ବି କ'ଣ କନସର୍ନ ହେବ ଆମ ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣ ସୂଚନା ପାଇଁ। ଆପଣ ଶୁଣୁଥିଲେ ସର୍ବୋଚ୍ଚ ଯନ୍ତ୍ରୀଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ବନ୍ୟାକୁ ନେଇ ଆତଙ୍କିତ ହେବାର ନାହିଁ, ବନ୍ୟା ସିଚୁଏସନ ସେମିତି ବଡ଼ ଆକାରରେ ଆସିବାର ନାହିଁ। କେବଳ ଯେଉଁ ତଳ ଅଞ୍ଚଳ ରହିଛି ସେଠି କିଛି ଜାଗାରେ ପାଣି ପଶି ଯାଇଛି। ବର୍ତ୍ତମାନ 6ରୁ 7 ଦିନ ବିଶେଷ ବଡ଼ ବର୍ଷା ବି ଓଡ଼ିଶାରେ ନାହିଁ କି ଉପର ମୁଣ୍ଡରେ ବି ସେମିତି ବଡ଼ ବର୍ଷା ହେଉନାହିଁ, ତ ସବୁକିଛି ନିୟନ୍ତ୍ରିତ ଅଛି।